ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କେଉଁ ରାଶି ପାଇଁ କେଉଁ ବାର ଶୁଭ ହୋଇଥାଏ, ବିଭିନ୍ନ ରାଶିଜାତ ବ୍ୟକ୍ତିଙ୍କର କ'ଣ ରହିଛି ବୈଶିଷ୍ଟ୍ୟ। ମେଷ, ସିଂହ, ଧନୁରାଶି ଜାତ ବ୍ୟକ୍ତି, ଏହି ରାଶିଗୁଡ଼ିକୁ ଅଗ୍ନ ରାଶି କୁହାଯାଏ। ଏମାନେ ଦୃଢ଼ମନା, ବଡ଼ କାମିକା, ଉଚ୍ଚଭିଳାଷୀ, ଧନୀ କିମ୍ବା ସ୍ୱଚ୍ଛଳ ବ୍ୟକ୍ତି ହୋଇଥାନ୍ତି। ବୃଷ, କନ୍ୟା, ମକର ରାଶିଯୁକ୍ତ ବ୍ୟକ୍ତି ଆତ୍ମର ନିର୍ଭରଶୀଳ, ସ୍ୱାଭିମାନୀ, ବ୍ୟବସାୟୀ, ବୁଦ୍ଧିମାନ, ଲକ୍ଷ୍ମୀବନ୍ତ, କୃଷ୍ଣପ୍ରିୟ, ସମ୍ମାନଜନକ ବ୍ୟକ୍ତି ହୋଇଥାନ୍ତି। ମିଥୁନ, ତୁଳା, କୁମ୍ଭ ରାଶିର ଯୁକ୍ତ ବ୍ୟକ୍ତି ବୁଦ୍ଧିମାନ, ମେଧାବୀ, ପରିଶ୍ରମୀ, ଭାବୁକ, ଲେଖକ, ଧାର୍ମିକ, କରିତ୍କର୍ମା ହୋଇଥାନ୍ତି। କର୍କଟ, ବିଛା, ମୀନ ରାଶି ବ୍ୟକ୍ତି ନିଜ ପ୍ରଚେଷ୍ଟାରେ ଉଠିବାର ଉତ୍ସୁକ, ଆତ୍ମବିଶ୍ୱାସୀ, ଦୃଢ଼ମନା, ରାଜନୀତି ପ୍ରିୟ, ବାକ୍ ଚତୁରତାଯୁକ୍ତ ବ୍ୟକ୍ତି ହୋଇଥାନ୍ତି। ଏବେ ଜାଣିବା କେଉଁ ରାଶି ପାଇଁ କେଉଁ ବାର ଶୁଭ ହୋଇଥାଏ। ମେଷ ରାଶି ପାଇଁ ମଙ୍ଗଳବାର, ଶୁକ୍ରବାର ଶୁଭ ହୋଇଥାଏ। ସେହିଦିନ ନାଲି କିମ୍ବା ଧଳା ପଥର ପିନ୍ଧିବେ। ବୃଷ ରାଶି ପାଇଁ ବୁଧବାର, ଶୁକ୍ରବାର, ସେହିଦିନ ସବୁଜ ଧଳା ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ମିଥୁନ ରାଶି ପାଇଁ ରବି, ବୁଧ, ଶୁକ୍ରବାର ଅତ୍ୟନ୍ତ ଶୁଭ ହୋଇଥାଏ। ସବୁଜ ଏବଂ ଧଳା ରଙ୍ଗର ଆପଣ ବସ୍ତ୍ର ଧାରଣ କରିପାରିବେ। କର୍କଟ ରାଶି ବ୍ୟକ୍ତି ରବିବାର, ସୋମବାର ଧଳା ଏବଂ ନାଲି ପିନ୍ଧିପାରିବେ। ସିଂହ ରାଶି ବ୍ୟକ୍ତିମାନେ ରବିବାର, ଗୁରୁବାର ଅତ୍ୟନ୍ତ ଶୁଭ, ଧଳା ଏବଂ ନାଲି ପିନ୍ଧିପାରିବେ। କନ୍ୟା ରାଶି ବ୍ୟକ୍ତି ବୁଧବାର, ଗୁରୁବାର ଶୁଭ ହୋଇଥାଏ। ନୀଳ, ହଳଦୀ ରଙ୍ଗର ବସ୍ତ୍ର ଆପଣ ଧାରଣ କରିବା ଶୁଭ ଅଟେ। ତୁଳା ରାଶି ବ୍ୟକ୍ତି ବୁଧବାର, ଶୁକ୍ରବାର ଧଳା ଏବଂ କମଳା ରଙ୍ଗ ଆପଣଙ୍କ ପାଇଁ ଶୁଭ। ବିଛା ରାଶି ବ୍ୟକ୍ତି ରବିବାର, ମଙ୍ଗଳବାର ନାଲି ଏବଂ ହଳଦୀ ରଙ୍ଗର ବସ୍ତ୍ର ଆପଣ ଧାରଣ କରିପାରିବେ। ଧନୁରାଶି ବ୍ୟକ୍ତି ରବି, ସୋମ, ଗୁରୁବାର ତାଙ୍କ ପାଇଁ ଶୁଭ। ଧଳା ଏବଂ ହଳଦୀ ରଙ୍ଗ ସେହିଦିନ ଶୁଭ ହୋଇଥାଏ। ମକର ରାଶି ବ୍ୟକ୍ତି ଶୁକ୍ରବାର, ଶନିବାର ଶୁଭ ହୋଇଥାଏ। କଳା, ନୀଳ ରଙ୍ଗ ବସ୍ତ୍ର ଧାରଣ କରିପାରିବେ। କୁମ୍ଭ ରାଶି ବ୍ୟକ୍ତି ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ଶୁଭ। କଳା ଏବଂ ନୀଳ ରଙ୍ଗ ଶୁଭ ହୋଇଥାଏ। ମୀନ ରାଶି ବ୍ୟକ୍ତି ରବି, ସୋମ, ଗୁରୁବାର ଦିନ ଧଳା, ହଳଦୀ ରଙ୍ଗର ବସ୍ତ୍ର ଆପଣ ଧାରଣ କରିଲେ ଆପଣଙ୍କ ପାଇଁ ଶୁଭଫଳ ମିଳିଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।